ସମ୍ପର୍କରେ ପିଲାମାନେ ମଧ୍ୟ ଆଇଡ଼ିଆ ପାଇଯାଇଛନ୍ତି। ତେଣୁ ସମ୍ମେଟିଭ-୨ ପାଇଁ ବିଶେଷ ସେମିତି ସମସ୍ୟା ହେବନି। ଆଜି ପ୍ରଥମ ପ୍ରଶ୍ନପତ୍ରଟି ଓଡ଼ିଆ ଆଜି ଘଟଣା ଅଛି, ଆଉ ପ୍ରଥମ ସବଜେକ୍ଟ, ଏବଂ ପିଲାମାନଙ୍କର ମନରେ ଉତ୍ସାହ ଅଛି। ପିଲାମାନେ ଘଟଣା କୋଶ୍ଚିନ୍ ପତ୍ର ଖୋଲି ଦିଆହେଲା ଏବଂ ଖୋଲିବା ପର୍ଯ୍ୟନ୍ତ ମୁଁ କିଛି ଜାଗାରେ ଘଟଣା କଲି। ପିଲାମାନେ ତାକୁ କଲା ପରେ ପିଲାମାନଙ୍କ ମନରେ ଆତ୍ମସନ୍ତୋଷ ଅଛି। କୋଶ୍ଚିନ୍ ମଧ୍ୟ ଭଲ ପଡ଼ିଛି ବୋଲି ପିଲାମାନଙ୍କର ଫେସ୍ ଯାହା ଘଟଣା ଜଣାପଡ଼ୁଛି। ତେଣୁ କିଛି ଗୁଡ୍।
ସୁରକ୍ଷା ଓ ପରିଚାଳନା ପାଇଁ ସାର୍ କେମିତି କୁହାଯାଉଛି?
ଜାଣିଛନ୍ତି ଆପଣମାନେ ବି ଏଇଠି ଦେଖୁଛନ୍ତି, ସମସ୍ତ ଜାଗାରେ ସୁରକ୍ଷା କଥା ଅଛି। କୋଶ୍ଚିନ୍ ହବ୍ରୁ କୋଶ୍ଚିନ୍ ଆସି ଠିକ୍ ଟାଇମ୍ରେ ପହଞ୍ଚୁଛି। କୋଶ୍ଚିନ୍ ଆସିଲା ବେଳକୁ ସେଥିପାଇଁ ଗୋଟେ ପୋଲିସ ଏସ୍କର୍ଟ ମଧ୍ୟ ଦିଆଯାଇଛି ଏବଂ ସମଗ୍ର ରାଜ୍ୟରେ ପରୀକ୍ଷା ସଠିକ୍ ଭାବରେ ପରିଚାଳନା ହେଉଛି। ଚିଫ୍ ସେକ୍ରେଟାରୀ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ବୈଠକ ନେଇଛନ୍ତି। ଆଉ ତେଣୁ ସମସ୍ତ ଦୃଷ୍ଟିକୋଣରୁ ପରୀକ୍ଷା ଶୃଙ୍ଖଳାର ସହିତ ଆରମ୍ଭ ହୋଇ ଶୃଙ୍ଖଳାର ସହିତ ସରିବ ବୋଲି ମୋର ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କଥା ଅଛି, ଆଜି ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଇଚ୍ଛା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ପିଲାମାନେ ଭଲ ପଢ଼ିବେ, ଭଲ ଆଗକୁ ଯିବେ, ତାର ପ୍ରତିଫଳନ ଆଜି ନିଶ୍ଚିତ ଭାବରେ ଦେଖିବାକୁ ମିଳିବ।
ଗୋଟେ କୋଶ୍ଚିନ୍ ଭାଇରାଲ ଗୋଟେ ସମସ୍ୟା ହୁଏ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, କୋଶ୍ଚିନ୍ ଭାଇରାଲ କଥାଟାକୁ ଆପଣ ଦେଖନ୍ତୁ, ବିଗତ ଦିନରେ ସେହିପରି ଭାବରେ କିଛି ସମସ୍ୟା ଆମେ ବିଗତ ଦିନରେ ଦେଖିନାହିଁ। ଏବେ ଯେଉଁ କଥା ଟିକେ ଆସୁଛି, ବିଶେଷ ଭାବରେ ସୋସିଆଲ ମିଡ଼ିଆରେ କିଛି ବଦମାସି, କିଛି ଉଦ୍ଦେଶ୍ୟମୂଳକ ଭାବେ କମିଶନର ମଧ୍ୟ ଗୋଟେ ଆଡ଼ଭାଇଜର ଜାରି କରିଛି, ଆପଣ ଜାଣିଛନ୍ତି। +2 କାଉନସିଲରେ ସେହିପରି ଭାବରେ ଯେତେବେଳେ ହୋଇଥିଲା, ତାହା ମିଛ ବୋଲି ପ୍ରମାଣ ହେଲା। ସାଇବର ଥାନାରେ ଏତଲା ଦିଆହେଇଛି।